ଦର୍ଶକ ବନ୍ଧୁ, ବୁଦ୍ଧଦେବଙ୍କ ଭାଷାରେ holding on to anger is just like drinking poison and expecting the other person to die. କ୍ଷୋଭ, ରାଗ, ମନ ଭିତରେ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ବାରମ୍ବାର ତାର କରୁଣ ପରିଣତି ସାମ୍ନାକୁ ଆସୁଛି। ଦୁଇ ଗୋଟି ଉଦାହରଣ ଦେବି। ପ୍ରଥମେ ତ ଗୋଟିଏ କର୍ଣ୍ଣାଟକର ଉଦାହରଣ। ବିଦାରେ ଗୋଟେ ଘଟଣା ଘଟିଥିଲା, ପିଲା ଚୋରି ଗୁଜବ ସୃଷ୍ଟି ହେଇଥିଲା ଏବଂ କୁହାଗଲା ଯେ ଜଣେ ପିଲା ଚୋର, ଖାନ୍ତଲାସି କରାଗଲା, କାର ଚେକ୍ କରାଗଲା, କିଛି ପ୍ରମାଣ ମିଳିଲା ନାହିଁ। ତା ପରବର୍ତ୍ତୀ ସମୟରେ ବି ମବ୍ ଲିଞ୍ଚିଂ ହେଲା ଏବଂ ହତ୍ୟା କରିଦିଆଗଲା ସେ ଲୋକଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଗୋଟେ ଖବର କହିବା ପାଇଁ ଚାହିଁବି, କର୍ଣ୍ଣାଟକରୁ ଚେନ୍ନାଇରୁ ଗୋଟେ ଖବର ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। 11 ବର୍ଷିଆ ଜଣେ ଦିବ୍ୟାଙ୍ଗଙ୍କୁ 7 ମାସ ଧରି ଗଣବଳାତ୍କାର କରାଗଲା ଏବଂ ଯିଏ ଅଭିଯୁକ୍ତ ଥିଲେ ତାଙ୍କୁ ଜୋରଦାର ପିଟିଲେ ଆଇନଜୀବୀମାନେ। ବେଳେବେଳେ ଏମିତିଆ କଥା ସାମ୍ନାକୁ ଆସେ ଏବଂ କିଛି ସମୟର ରାଗ, କିଛି ସମୟର କ୍ଷୋଭ ଭିତରେ ଶିକାର ହୁଅନ୍ତି ଯେଉଁମାନେ ଅଭିଯୁକ୍ତ ଥାନ୍ତି ବା ଅଭିଯୁକ୍ତ ନଥିବା ବି ଲୋକ ସାମ୍ନାକୁ ଆସେ। ତେବେ ଯୋଉ ଘଟଣା ରହିଛି ସେ ଘଟଣା ସମ୍ପର୍କରେ ତ ମୋର ସହଯୋଗୀ ସ୍ୱାତି ଆପଣମାନଙ୍କୁ କହିଲେ। ତେବେ ବିଷୟବସ୍ତୁକୁ ନେଇ ହିଁ ଆରମ୍ଭ କରିବା ଆଜିର ନ୍ୟୁଜ୍ ରୁମ୍ ଡିବେଟ୍। ମୋ ସହିତ ରହିବେ ଏକ୍ସ ଡିଜିପି ସଞ୍ଜୀବ ମାରିକ ଏବଂ ଆଉ କିଛି ସମୟ ପରେ ଯୋଗ ଦେବେ ପ୍ରଭୁ ପଟ୍ଟନାୟକ, ରହିବେ ବରିଷ୍ଠ ଓକିଲ। ତେବେ ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖରୁ ଆରମ୍ଭ କରିବା। ପ୍ରଥମେ ତଥ୍ୟରୁ ହିଁ ଆରମ୍ଭ କରିବା। ଯାହା ଉଦ୍ବେଗ କହୁଛି, ତଥ୍ୟ କହୁଛି, 3 ମାସରେ ପିଲା ଚୋରି ଗୁଜବ ଯୋଗୁଁ 39ରୁ ଅଧିକ ଲୋକଙ୍କର ହତ୍ୟା କରାଯାଇଛି। ତାଠୁ ଆହୁରି ଅଧିକ ଉଦ୍ବେଗର ବିଷୟ ହେଉଛି ଗୋ ସୁରକ୍ଷା ଯୋଉ ନାଁରେ 7 ବର୍ଷରେ 28 ଜଣଙ୍କୁ ହତ୍ୟା କରାଯାଇଛି। କର୍ଣ୍ଣାଟକରେ ବି ଆପଣ ଜାଣିଥିବେ ଯେଭଳି ଭାବରେ ଗୋଟେ ସଫ୍ଟୱେର ଇଞ୍ଜିନିୟରକୁ ପିଲା ଚୋରି ଅଭିଯୋଗରେ ସାଂଘାତିକ ଅଭିଯୋଗ ଆସିଲା ଏବଂ ଯେଭଳି ଭାବରେ ଉଦ୍ବେଗ ହତ୍ୟା କରାଯାଉଛି, ଉଦ୍ବେଗ ଆସୁଛି। ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ପ୍ଲେଗ ଭଳିଆ ବ୍ୟାପିଯିବ। କେମିତିଆ ଦେଖୁଛନ୍ତି ଆପଣ ଜିନିଷଟା?
ଏଟା ଗୋଟେ ମତଲବ ଇଏ ମବ୍ ଲିଞ୍ଚିଂ ଯେ କହିଛନ୍ତି, ଭିଡ଼ତନ୍ତ୍ର ଗୋଟେ ବର୍ତ୍ତମାନରେ ମାନେ ପ୍ରବଳ ହେଇଯାଇଛି ସାରା ରାଜ୍ୟରେ, ଦେଶରେ, ଖାଲି ରାଜ୍ୟରେ ନାହିଁ। ଆଉ ଆପଣ କହିଲେ 3 ମାସରେ 39 ଲୋକ ପ୍ରାୟ 25ଟା ଘଟଣାରେ ଜାନ ହରାଇଛନ୍ତି। ମାନେ ଏଇଟା ଗୋଟେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଏଇଟା ଆରମ୍ଭ ଯେତେ ହେଲା, ସେ କେବେ ହେଲା? ଆରମ୍ଭ ହେଇଥିଲା ଦେଖନ୍ତୁ 2015ରେ ଗୋଟେ ଦାଦ୍ରିରେ ଗୋଟେ 8 ଲାଖକୁ ମାନେ ଭିଡ଼ ପିଟି ପିଟିକୁ ହାଣି ଦେଇଥିଲେ ଏ ସନ୍ଦେହରେ କି ତା ପାଖରେ ଗौ ମାଂସ ଅଛି, ପରନ୍ତୁ ଟେଷ୍ଟ କଲା ପରେ ଏଟା ମିଛ ବାହାରିଲା। ୟା ପରେ ବହୁତ ପ୍ରତିକ୍ରିୟା ହେଇଥିଲା ଆମ ସମାଜରେ, ଆମର ପ୍ରେସରେ, ସବୁ ଜାଗା ଗଣମାଧ୍ୟମରେ ୟାର ବହୁତ ଭର୍ତ୍ସନା ହେଇଥିଲା, ପ୍ରତିକ୍ରିୟା ହେଇଥିଲା। और ଏ ପ୍ରକାର ମାନେ କି ୟାକୁ ମାନେ ସାଙ୍ଗେ ସାଙ୍ଗେ ୟା ଉପରେ ହସ୍ତକ୍ଷେପ ହେବା କଥା, ଯେମିତି ଏ ପ୍ରକାର ଘଟଣା ଆଉ ନ ଘଟୁ। ପରନ୍ତୁ 3 ସାଲ ପରେ କ'ଣ ଦେଖୁଛି କି ମାନେ ଗୋଟେ ମାନେ କ୍ରମବଦ୍ଧ ଘଟଣା ପରେ ଘଟଣା ଗୋଟେ ମାନେ ହିଡ଼ ହୋଇଯାଉଛି ବଡ଼, ମାନେ ଇଏ ଲିଞ୍ଚିଂ, ମାନେ ଭିଡ଼ତନ୍ତ୍ରର ଏ ପ୍ରକାର ମବ୍ ଲିଞ୍ଚିଂ ଇଏ ହେଉଛି ବଢ଼ି ବଢ଼ି ଯାଉଛି। ତ ଏଇଟା ମାନେ ପ୍ରତିକ୍ରିୟା ଏତେ ହେଲା ପରେ ସମାଜର ଗଣମାଧ୍ୟମରେ ଏତେ ଆକ୍ରୋଶ ଲୋକମାନେ ବ୍ୟକ୍ତିତ କଲା ପରେ ବି ଏଟା ବଢ଼ିଗଲା। ତ ୟାର ଆପଣ ଦେଖିବେ ତ କ'ଣ ହେଉଛି କି ଯେତେ ସବୁ ଏସବୁ ଘଟଣା ହେଉଛି ତାର କେତେ ଦିନ ପରେ ଏଇଠୁ ପଲିଟିକାଲ will ଅଛି କି ନାହିଁ କଣ୍ଟ୍ରୋଲ କରିବା ପାଇଁ, ପ୍ରଶାସନର କୋଉ ପ୍ରକାର ରବୈୟା ରହୁଛି, ପୋଲିସ କୋଉ ପ୍ରକାର କାର୍ଯ୍ୟ କରୁଛନ୍ତି, ପ୍ରୋସିକ୍ୟୁସନ କେମିତି ଚାଲୁଛି, ଏସବୁ ଜିନିଷ ଦେଖିଲା ପରେ ବର୍ତ୍ତମାନରେ ଏଇ ପରିସ୍ଥିତି ଆସିଲା।
କୋଉଠି ନା କୋଉଠି ଆପଣ ଏଇ ଦିଗ ଗୁଡାକୁ ଦାୟୀ କରିବେ କି, ଯୋଉ ପଲିଟିକାଲ will ରହିଛି ବା ଯାହା ସମନ୍ୱୟ କଥା ଆସୁଛି, ଏସବୁକୁ ଦାୟୀ କରିବେ ଆପଣ?
ହଁ, ଏଟା ଦେଖନ୍ତୁ ପଲିଟିକାଲ ମୁଁ ଇଏ କହିବି କି ଏଟାରେ ପଲିଟିକାଲ will ଆଉ ପଲିଟିକାଲର ଲୋକର ପଲିଟିକାଲ ଦୃଷ୍ଟିକୋଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପଲିଟିକାଲ will ସବୁସେ ବଡ଼ କଥା ହେଉଛି ପଲିଟିକାଲ কোনো ପ୍ରକାର ଆଇନ ଶୃଙ୍ଖଳା ପ୍ରସ୍ତୁତ କଲା ପରେ ଗୋଟେ ପଲିଟିକାଲ will ହେବା କଥା কোনো ପରିସ୍ଥିତିକୁ ଆୟତ୍ତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ। ସେଇଟା ଯଦି କମିଯିବ ତାହେଲେ ଭବିଷ୍ୟତରେ ଏଟା କିଛି ହେଇପାରିବ ନା। କାହିଁକି ସୁପ୍ରିମକୋର୍ଟ ବହୁତ କଡ଼ା ଇଏ ଟିପ୍ପଣୀ ଦେଇଛନ୍ତି, ୟା ସେ କଡ଼ା ଟିପ୍ପଣୀ ହେଇପାରିବ ନାହିଁ କି ଇଏ ଗୋଟେ ବହୁତ ଘୃଣିତ କାର୍ଯ୍ୟ। ହଁ, ଏ ପ୍ରକାର ଘଟଣାକୁ কোনো ପ୍ରକାର ଛାଡ଼ି ହେବ ମାନେ ଏକ୍ସକ୍ୟୁଜ କରି ହେବ ନାହିଁ।
ବରଦାସ୍ତ କରାଯିବ ନାହିଁ।
ଆଉ ଆଇନ ବି ଲୋକ ଆଇନ ହାତରେ ନେଇପାରିବେ ନାହିଁ। ତାପରେ ସେ 6-7ଟା ନିର୍ଦ୍ଦେଶ ଦେଇଛନ୍ତି କି ଗୋଟେ ନୂଆ ଆଇନ ହଉ, ଲୋକ ଉପରେ ମାନେ ଏଟା ଫାଷ୍ଟ ଟ୍ରାକ୍ କୋର୍ଟରେ ଇଏ।
ନିହାତି ଏଇଠି ଆମେ ଟିକେ ରାଜ୍ୟକୁ ଆସିବା। ଶ୍ରୀଯୁକ୍ତ ମାରିକ, ଏଠି ରାଜ୍ୟ ସରକାରଙ୍କର ଦାୟିତ୍ୱ ବି ବଢିଛି। ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି ଯେ ଯୋଉଭଳି ଭାବରେ ସଂଘବଦ୍ଧ ଆକ୍ରମଣ ହଉଛି ବା ମବ୍ ଲିଞ୍ଚିଂ ହଉଛି, ସେଇଟା ରୋକିବା ରାଜ୍ୟ ସରକାରଙ୍କର ଦାୟିତ୍ୱ ହେବା କଥା।
ହଁ, ନିଶ୍ଚୟ। ଦେଖ, ଆଇନ ଶୃଙ୍ଖଳା ହେଉଛି ରାଜ୍ୟ ସରକାର ଦାୟିତ୍ୱ, ପରନ୍ତୁ ଗୋଟେ ପ୍ରକାରର ଗୋଟେ ମେସେଜ, ଗୋଟେ ଆମେ ଉଦାହରଣ ଦଉଛି, ଆପଣ ଦେଖନ୍ତୁ ଆଇନରେ କ'ଣ ମେସେଜ କ'ଣ ଯାଉଛି ଲୋକରେ, ଯେ ଗଣମାଧ୍ୟମରେ, ଯେ ପବ୍ଲିକରେ କ'ଣ ହଉଛି। ଆପଣ ଦେଖନ୍ତୁ ଆଇନ ଠିକ ଅଛି, କେନ୍ଦ୍ରମନ୍ତ୍ରୀ ଅଛନ୍ତି ଆପଣଙ୍କର, କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିନ୍ହା କ'ଣ କଲେ?
ଯେସମୟ ଜେଲରେ ବାହାରିଲା 7ଟା ଲିଞ୍ଚିଂ, ଯେ ଲିଞ୍ଚିଂ କରି କରି ଗୋଟେ ଲୋକକୁ ମାରି ଦେଇଥିଲେ ରାମଗଡ଼ରେ, ଝାଡ଼ଖଣ୍ଡରେ, ଯେ ସେ ଯେ ବାହାରିଲା ତାକୁ କୁଣ୍ଢେଇଲେ ଆଉ ତାକୁ ଫୁଲ ମାଲା ଦିଆଗଲା।
ଦିଆହେଲା।
ତାପରେ ଗିରିରାଜ ସିଂ ବି କେନ୍ଦ୍ରମନ୍ତ୍ରୀ, ଗୋଟେ ଜେଲରେ ଯାଇକି ଯେ ଲୋକ କି ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି କମ୍ୟୁନାଲ, ମତଲବ ଇଏ ଟେନସନ ବଢ଼ାଇବା ପାଇଁ ଆଉ କମ୍ୟୁନାଲ ହିଂସା କରିବା ପାଇଁ, ତାକୁ ଜେଲରେ ଯାଇକି ଭେଟିଲେ।
ଆଉ ଏଇଥିପାଇଁ ଗୋଟେ କମିବା ବଦଳରେ ସାହସଟା ବର୍ତ୍ତମାନ ବଢୁଛି, ଡର ଆସୁନାହିଁ।
ହଁ, ନିଶ୍ଚୟ। ଆଉ ଏଇ ଗୋଟେ ଦୁଇଟା ଘଟଣା ନେଇ, ଏଟା ଗୋଟେ ଦୁଇଟା ଘଟଣା ହେଲେ ତାହେଲେ ଆଉ ଦେଖନ୍ତୁ କେତେ ଘଟଣା ଅଛି। ଆପଣଙ୍କର ଯେ ଦାଦ୍ରିରେ ସଞ୍ଜୁ ବାଲିଆନ ଗୋଟେ ବିଜେପି ନେତା ହେଇଛି, ତାଙ୍କ ସପୋର୍ଟରେ ମାନେ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ। ତାପରେ ଆପଣ ଏଇଟା ବହୁତ ନ୍ୟୁଜ ଆସିନା, ଝାଡ଼ଖଣ୍ଡରେ ଗୋଟେ ବିଜେପି ଏମଏଲଏ ନିଶିକାନ୍ତ ଦୁବେ ଯେ ଲିଞ୍ଚିଂ ମବ୍ ବଟନ ଲିଞ୍ଚିଂ କରିକି ଗୋଟେ ଲୋକକୁ ମାରି ଦେଇଥିଲେ ଏଇ 15 ମାସେ 20 ଦିନ ପୂର୍ବରୁ, ସେ ଗୋଟେ ଲୋକ ଯାଇକିରି ତାକୁ ଇଏ କ'ଣ କହୁଛି ଫେଲିସିଟେଟ୍ କଲେ ଆଉ ତାକୁ କହିଲେ ୟାର ଯେତେ ଖର୍ଚ୍ଚ ହେବ ତାର କୋର୍ଟରେ ସବୁ ମୁଁ ଗ୍ରହଣ କରିବି।
ହୁଁ ହୁଁ
ତାପରେ କାଠୁଆରେ ଦେଖନ୍ତୁ, କାଶ୍ମୀରରେ ଯେସମୟ ଗୋଟେ ନିରୀହ ଝିଅ 6 ସାଲର କେତେ ଦିନ ତାକୁ ମାନେ ଟ୍ରୋମାଟାଇଜ କରାଗଲା, ରେପ୍ କରାଗଲା, ତାପରେ ତାରକୁ ହାଣିଗଲେ ଆଉ ସେଇଠି ମିନିଷ୍ଟର ମାନେ ତାକୁ ସପୋର୍ଟରେ ଆସିଲେ, ଲୋକାଲ ମିନିଷ୍ଟର ମାନେ।
ଠିକ ଅଛି, ଅନେକ ଗୁଡା ଉଦାହରଣ ତ ଅଛି, କିନ୍ତୁ ଠିକ ଅଛି ଶ୍ରୀଯୁକ୍ତ ମାରିକ, ଏଇଠି ଗୋଟେ ବଡ କଥା ଆସୁଛି ଯେ ସଂଖ୍ୟା ବଢୁଛି, ଆପଣ ବି ତାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏଇଠି ଆଉ ଗୋଟେ ଦିଗ କଥା ଯଦି ଦେଖିବା, ସୁପ୍ରିମକୋର୍ଟ ଏକଥା ବି କହିଛନ୍ତି ଯେ ଯୋଉମାନେ କାଣ୍ଡ ଭିଆଉଛନ୍ତି ଗୋଟେ ଗାଇଡଲାଇନ ବି ରହିବା କଥା ଏବଂ ଯେତିକି ଜିଲ୍ଲା ଅଛି ପ୍ରତି ଜିଲ୍ଲାରେ ଜଣେ ଜଣେ ଆଇପିଏସ୍ ରାଙ୍କର ଅଫିସର ନିଯୁକ୍ତ କରାଯିବ ଏବଂ 5 ବର୍ଷରେ ଯେତିକି ମବ୍ ଲିଞ୍ଚିଂ ହେଇଛି ତାର ତଥ୍ୟ ସିଏ ଡିଜିପିଙ୍କୁ ରିପୋର୍ଟ ଦେବେ। ଏଇଟା ପ୍ରାକ୍ଟିକାଲି କେତେ ପସିବଲ ବୋଲି ଆପଣ କହିବେ?
ସେଇଟା ଦେଖନ୍ତୁ, ଗୋଟେ ଅନ୍ୟ ଆଇପିଏସ୍ ଅଫିସର ପ୍ରତ୍ୟେକ ଜିଲ୍ଲାରେ ଏତେ ଅଫିସର କୋଉଠି ଆସିବ?
10,000 ପୋଷ୍ଟ ଏବେ ଆମର ଖାଲି।
ଏଟା ସମ୍ଭବ ହେବ ନାହିଁ।
ହୁଁ
ଜିଲ୍ଲାରେ ଯେ ଏସପି ଦାୟିତ୍ୱ ଅଛନ୍ତି, ଗୋଟେ ଦାୟିତ୍ୱପୂର୍ଣ୍ଣ ପରିସ୍ଥିତିରେ ଅଛି, ତାଙ୍କ ହିଁ ରିପୋର୍ଟ କରିହେବ। କ'ଣ ହେଉଛି କି ମହତ୍ୱପୂର୍ଣ୍ଣ ହେଉଛି କି ପଲିଟିକାଲ will ଯୋଗୁଁ, ଆପଣ ଉଦାହରଣ ନିଅନ୍ତୁ, ୟୁପିରେ କ'ଣ ହେଲା? ଗୋଟେ ଲିଞ୍ଚିଂ, ମବ୍ ଲିଞ୍ଚିଂ ହେଇଛି, ଗୋଟେ ଲୋକକୁ ହାନି ଦିଆଗଲା, ତାର ଯାଞ୍ଚରେ ପୁଲିସ କ'ଣ କଲା? ଆଇନକୁ ଇଏ ଆଡ଼େ ନେଇଗଲା। କ'ଣ କଲେ କି ତାକୁ ଗୋଟେ ଲିଞ୍ଚିଂ ନ ଦେଖାଇକରି ତାକୁ କହୁଛନ୍ତି ଇଏ ଗୋଟେ ରୋଡ ଆକ୍ସିଡେଣ୍ଟର ଗୋଟେ ଘଟଣା ହେଇଛି, ରୋଡ ଆକ୍ସିଡେଣ୍ଟ ପରେ ଏଟା ଭିଡ଼ ଗୋଟେ ଉପଦ୍ରବୀ ହେଇଗଲା, ତାପରେ ୟାକୁ ହାନିଦେଲା।
ହୁଁ
ତ ଏଇଟା ଯେ ୟା ପ୍ରକାରର ଯେ ଗୋଟେ ଯଦି ଆଇନ ଗୋଟେ ପୁଲିସ ଯଦି ଯାଞ୍ଚ କରିବା ସମୟରେ, ତଦନ୍ତ କରିବା ସମୟରେ ଗୋଟେ ଦିଗରେ ନେଇଯିବ ତଦନ୍ତ ପ୍ରକ୍ରିୟାକୁ,
ହୁଁ ନାଇଁ, କଣ ପାଇଁ ସେଇ ଜିନିଷ କଣ ପାଇଁ ହଉଛି, ଆପଣ କାହାକୁ ଦାୟୀ କରିବେ?
ନିଶ୍ଚୟ ଏଟା ପଲିଟିକାଲ ଇଏ ପାଇଁ, ପଲିଟିକ୍ସ ପାଇଁ। ନହେଲେ ପୁଲିସ କାହିଁ ଇଏ କରିବ? ପୁଲିସ ଏ ପ୍ରକାରର ତଦନ୍ତକୁ ଗୋଟେ ଦିଗ କାହିଁ ନେଇଯିବ? ସମସ୍ତେ ଜାଣିଛନ୍ତି ଏଟା ଲିଞ୍ଚିଂ ହେଇଛି, ପରନ୍ତୁ ସେ
ଠିକ ଅଛି, ଠିକ ଅଛି, ଫେରିବି ଆପଣ ପାଖକୁ। ଅନେକ ଗୁଡାଏ ଦିଗ ଆସୁଛି ଦର୍ଶକ ବନ୍ଧୁ, ତା ଭିତରେ ବର୍ତ୍ତମାନ ଆମ ସହିତ ଆମର ଦ୍ୱିତୀୟ ଅତିଥି ଆସି ଯୋଗ ଦେଇଛନ୍ତି। ନ୍ୟୁଜ ରୁମରେ ବର୍ତ୍ତମାନ ମୋ ସହିତ ଅଛନ୍ତି ବିଭୁ ତ୍ରିପାଠୀ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏଇଟା ଗୋଟେ ବଡ ପ୍ରଶ୍ନ ଆସୁଛି, ସୁପ୍ରିମକୋର୍ଟ କଣ ନିର୍ଦ୍ଦେଶ ଦେଇଛନ୍ତି ବିସ୍ତୃତ ଭାବରେ ଆମ ଦର୍ଶକ ବି ଜାଣିବା ପାଇଁ ଚାହୁଁଥିବେ। ଗୋ ସୁରକ୍ଷା ହଉ, ଗୋ ମାଂସ ଚାଲାଣ ହଉ, ପିଲା ଚୋରି ଅଭିଯୋଗ ହଉ, ଯୋଉଭଳି ଭାବରେ ସଂଘବଦ୍ଧ ହତ୍ୟାକାଣ୍ଡ ହଉଛି, ସମସ୍ତଙ୍କୁ ଦୁଃଖ ଦଉଥିବ।
ପ୍ରଥମ କଥା ମୁଁ କହି ରଖୁଛି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ 5ଟି ରିଟ୍ ପିଟିସନର ବିଚାର ଚାଲିଥିଲା। ସୁପ୍ରିମକୋର୍ଟ ତାଙ୍କର ଯେଉଁ ରାୟ ଦେଇଛନ୍ତି, ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଜଷ୍ଟିସ୍ ଚନ୍ଦ୍ରଚୂଡ଼, ତାଙ୍କର ସେ ରାୟରେ ସେମାନେ ପ୍ରିଭେଣ୍ଟିଭ ଆଉ ରିମେଡିଆଲ ମେଜର୍ସ ଦୁଇଟା ଦିଗ ପ୍ରତି ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରଥମ ଦିଗଟି ହେଉଛି, ଆପଣ ଆଲୋଚନା କରୁଥିଲେ ଗୋ ଚାଲାଣ ସମ୍ପର୍କରେ। ଗୋ ଚାଲାଣ ଗୋଟିଏ ଦିଗ, କିନ୍ତୁ ଆମ ଦେଶରେ ଜନସାଧାରଣଙ୍କର ଆଇନର ଶାସନ ବ୍ୟବସ୍ଥା ପ୍ରତି ଯେଉଁ ସମ୍ମାନ, ସାମ୍ବିଧାନିକ ମୂଲ୍ୟବୋଧ ପ୍ରତି ଯେଉଁ ସମ୍ମାନ ଏବଂ ଯେଭଳି ଭାବରେ ଯେତେବେଳେ ମବ୍ସ ମାନେ ଏକାଠି ହୁଅନ୍ତି ବହୁ ସଂଖ୍ୟାରେ ଲୋକ, ସେତେବେଳେ ସେମାନେ ଭାବନ୍ତି ଯେ ଦେଶରେ ବୋଧେ ଆଇନର କୌଣସି ବ୍ୟବସ୍ଥା ନାହିଁ, ଆମେ ନିଜ ହାତରେ ନିଜେ ଆଇନକୁ ନେବୁ ଏବଂ ଆମେ ଅନ୍ୟକୁ ମଧ୍ୟ ଦଣ୍ଡ ଦେଇପାରିବୁ, ପୋଲିସ ଏ ରାଜ୍ୟରେ ଦରକାର ନାହିଁ, ଆମେ ଲୋକମାନେ ଚାହିଁଲେ ଅନ୍ୟମାନଙ୍କୁ ମଧ୍ୟ ଦଣ୍ଡ ଦେଇପାରିବୁ। ଇଏ ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା କଡ଼ାକଡ଼ି ଭାବରେ ସୁପ୍ରିମକୋର୍ଟ ତାକୁ ସମାଲୋଚନା କରିଛନ୍ତି।
ନିହାତି ଆଇନ ନିଜ ହାତକୁ ନିଆଯାଉଛି ଏବଂ ଏଇ ଜିନିଷଟାକୁ ଆହୁରି ପ୍ରୋତ୍ସାହନ ଦଉଛନ୍ତି ବହୁତ ଲୋକ। ଏଭଳିଆ କଥା କହୁଥିଲେ କିଛି ସମୟ ଆଗରୁ ଶ୍ରୀଯୁକ୍ତ ମାରିକ। କିନ୍ତୁ ଏଇଟା ଗୋଟେ ଜିନିଷ, ଯୋଉମାନେ ବି ଜଘନ୍ୟ କାଣ୍ଡ ଭିଆଉଛନ୍ତି ସେମାନଙ୍କ ବିରୁଦ୍ଧରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେଇଥିପାଇଁ ସଂସଦରେ ଆଇନ ପ୍ରଣୟନ ପାଇଁ ବି କୋର୍ଟ କହିଛନ୍ତି। ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି? ଗୋଟେ ବଡ କଥା ହଉଛି ଯୋଉ 302 ଦଫା ଫାଶୀ କଥା ଆସୁଛି, ଫାଶୀ କଥା ବି କୁହାଯାଉଛି।
ଦେଖନ୍ତୁ, ସୁପ୍ରିମକୋର୍ଟ, ମୁଁ ସେ ଜଜମେଣ୍ଟ 45 ପୃଷ୍ଠା ଜଜମେଣ୍ଟକୁ ଖୁବ୍ ନିକଟତର ଭାବରେ ତାକୁ ମୁଁ ଅଧ୍ୟୟନ କରିଛି ଏବଂ ଅଧ୍ୟୟନ କଲା ପରେ କୋଉଠି ସୁପ୍ରିମକୋର୍ଟ ଫାଶୀ ଦଣ୍ଡାଦେଶ କଥା କହିନାହାନ୍ତି। ସୁପ୍ରିମକୋର୍ଟ ତାଙ୍କର ଯେଉଁ ଜଜମେଣ୍ଟ କଥା କହିଛନ୍ତି, ସେଥିରେ କହିଛନ୍ତି ଯେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଲିଞ୍ଚିଂ ଉପରେ, ମବ୍ ଭାଓଲେନ୍ସ ଉପରେ ଗୋଟେ ଆଇନ ଆଣିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆଇନଟା ନ ଆସିଛି, ସୁପ୍ରିମକୋର୍ଟ କିଛି ପ୍ରିଭେଣ୍ଟିଭ ଆଉ ରିମେଡିଆଲ ମେଜର୍ସ ଗ୍ରହଣ କରିବା ପାଇଁକା ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆଇନ ଶୃଙ୍ଖଳା ହେଉଛି ରାଜ୍ୟମାନଙ୍କର ଦାୟିତ୍ୱ, ଏହା କେନ୍ଦ୍ର ଦାୟିତ୍ୱ ନୁହେଁ। ତେଣୁ ଯେତେବେଳେ ରିଟ୍ ପିଟିସନ ଗୁଡ଼ିକ ଶୁଣାଣି ସୁପ୍ରିମକୋର୍ଟଙ୍କ ନିକଟରେ ହେଇଥିଲା, ସେତେବେଳେ ରଞ୍ଜିତ କୁମାର ସଲିସିଟର ଜେନେରାଲ ସୁପ୍ରିମକୋର୍ଟକୁ ଜଣାଇଥିଲେ ଏବଂ ତୁଷାର ମେହଟା ସଲିସିଟର ଜେନେରାଲ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଜଣାଇଥିଲେ ଯେ ରାଜ୍ୟ ସରକାରମାନଙ୍କର ଦାୟିତ୍ୱ ଅଛି ସେମାନେ କିଭଳି ଭାବରେ ମବ୍ ଭାଓଲେନ୍ସକୁ ରୋକିବେ। ସେଥିପାଇଁକା ସୁପ୍ରିମକୋର୍ଟ କହିଲେ ଯେ ପ୍ରତ୍ୟେକ ରାଜ୍ୟରେ ଜିଲ୍ଲାମାନଙ୍କରେ ଯେଉଁ ଏସ୍ପି ଅଛନ୍ତି, ଜଣେ ଡେଜିଗ୍ନେଟେଡ୍ ଅଫିସର୍ସ ରହିବେ ଏବଂ ଜଣେ ନୋଡାଲ ଅଫିସର ମଧ୍ୟ ଆପଏଣ୍ଟମେଣ୍ଟ ରହିବେ ଡିଏସ୍ପି ରାଙ୍କର, ଯିଏକି ଏ ସମସ୍ତ ଘଟଣାବଳୀ ଗୁଡ଼ିକ ସମ୍ପର୍କରେ କଣ୍ଟିନ୍ୟୁଅସ୍ ଭାବରେ ମନିଟରିଂ କରିବେ।
କିନ୍ତୁ ଆମେ ସବୁ ଏ ବିଷୟରେ କଥା ହେଇ ସାରିଛୁ। ଆପଣ ଆସିବା ପୂର୍ବରୁ ଆଲୋଚନା ଆମେ ସେଇଆ ହିଁ କରୁଥିଲୁ ଯେ ପ୍ରାକ୍ଟିକାଲି କେତେ ପସିବଲ, ଯେହେତୁ 10,000 ପୋଷ୍ଟ ବର୍ତ୍ତମାନ ପୋଲିସର କେବଳ ଓଡ଼ିଶାରେ ଦେଖିବା ଯଦି ଖାଲି ଅଛି। ଏଇଠି ଆଉ ଗୋଟେ ଆମେ ଯଦି ଅନ୍ୟ ଦିଗ ଦେଖିବା ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ କଥା ଶୁଣାଣି କଥା ଆସୁଛି, ଯେଭଳି ଭାବରେ କୁହାଯାଉଛି ଯେ ଫାଷ୍ଟ ଟ୍ରାକ୍ କୋର୍ଟରେ ହିଁ 6 ମାସ ଭିତରେ ଶୁଣାଣି କରି ଶେଷ କରିକିରି ଦେବା ପାଇଁ ସୁପ୍ରିମକୋର୍ଟ ଏନେଇ ମଧ୍ୟ ପରାମର୍ଶ ଦେଇଛନ୍ତି। ଏଇଟା କରାଯାଇ ପାରିବ କି ପ୍ରାକ୍ଟିକାଲି ଏବଂ କେମିତି ହୁଅନ୍ତା ଯଦି ହେଇପାରନ୍ତା?
ଦେଖନ୍ତୁ, ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି ୱିଟନେସ୍ ପ୍ରୋଟେକ୍ସନ ସମ୍ପର୍କରେ। ସୁପ୍ରିମକୋର୍ଟ ତାଙ୍କ ରାୟରେ ମଧ୍ୟ କହିଛନ୍ତି ଭିକ୍ଟିମ୍ସର କିଭଳି ଭାବରେ ତାକୁ ଲିଗାଲ ଏଡ୍ ଯୋଗାଇ ଦିଆଯିବ ଏବଂ ଭିକ୍ଟିମ୍ସ ଲୟର୍ସ କେମିତି ଆପିୟର କରିପାରିବେ କୋର୍ଟରେ, ଏ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ମୂଳ କଥା ହେଉଛି, ଯେତେବେଳେ ଯେକୌଣସି ଜଜମେଣ୍ଟ ଆସେ, ପରବର୍ତ୍ତୀ ଅବସ୍ଥାରେ ସେ ଜଜମେଣ୍ଟ ଗୁଡ଼ିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ କ'ଣ ବନ୍ଦୋବସ୍ତ ପରବର୍ତ୍ତୀ ସ୍ତରରେ କରାଯିବ, ତାକୁ ଦେଖିବାର କଥା। କାରଣ ଇନଷ୍ଟିଚ୍ୟୁସନାଲ ଇନଫ୍ରାଷ୍ଟ୍ରକ୍ଚରାଲ ମେକାନିଜମ ଯଦି ନଥିବ, ତାହେଲେ ଆପଣ ଜଜମେଣ୍ଟ ଦେଲା ପରେ ମଧ୍ୟ ଏ ଘଟଣାକୁ ଲୋକଙ୍କ ପାଖରୁ ଦୂରେଇ ରଖିବା ପାଇଁ ବା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ଯଦି ଫୋର୍ସ ନଥିବେ ଯେଉଁମାନଙ୍କ ଉପରେ ଏ ଜଜମେଣ୍ଟର ଇମ୍ପ୍ଲିମେଣ୍ଟେସନର ଦାୟିତ୍ୱ ରହିଛି, ତାହେଲେ ନିଶ୍ଚିତ ଭାବରେ ଏ ଜଜମେଣ୍ଟ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାରମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ନିହାତି ରାୟ ଆସିବା ଅଲଗା କଥା ଏବଂ କାର୍ଯ୍ୟକାରୀ କରିବା ଆଉ ଗୋଟେ ଦିଗ। ଶ୍ରୀଯୁକ୍ତ ମାରିକ, ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଆପଣ ନିଜେ ପ୍ରାକ୍ଟିକାଲ ସିଚୁଏସନ ଦେଖିଛନ୍ତି ଏବଂ ଆପଣ ଲୋକଙ୍କର ରାଗକୁ ବି ସାମ୍ନା କରିଛନ୍ତି। ଆଇନଟା ରହିବା ଗୋଟେ କଥା ଏବଂ ଯେତେବେଳେ ଲୋକଙ୍କ ଭିତରେ କ୍ରୋଧ ଆକ୍ରୋଶ ବଢିଯାଏ ତାଙ୍କୁ କଣ୍ଟ୍ରୋଲ କରିବା, ମବ୍ କଣ୍ଟ୍ରୋଲ ବହୁତ ଡିଫିକଲ୍ଟ। କେମିତି ଦେଖୁଛନ୍ତି ଆପଣ ଜିନିଷଟାକୁ? ଆଇନ ଦ୍ୱାରା ତାଙ୍କ ଉପରେ ରୋକ ଲାଗି ପାରିବ କି, ସଂଖ୍ୟା କମିବ କି?
ବହୁତ ଗୁଡ଼ିକ ଜିନିଷ ଅଛି ଏଠି, ଗୋଟେ ମଲ୍ଟି ଫେସେଟ୍ ଅଛି, ଗୋଟେ ଜିନିଷ ନାହିଁ। ଏଇ ଯେଉଁ ଦୁଇ ତିନିଟା ଘଟଣା ଯେ ହେଇଛି, ଦେଖନ୍ତୁ, ଏଇଟା ଘଟଣା ଆଗରୁ ମବ୍ ଲିଞ୍ଚିଂ ତ ହେଉନଥିଲା। ଏ ପ୍ରକାର କେବେ କେବେ ହୁଏ, କାଁ ଭାଁ ହୁଏ, କିନ୍ତୁ ଏଇ ପ୍ରକାରରେ ମାନେ ଘଟଣା ପରେ ଘଟଣା, ମାସେ ମାସେ କେତେ ଗୁଡ଼ିକ ଘଟଣା ହେଉଛି, ଏ ପ୍ରକାର ଘଟଣା ହେଉନଥିଲା। ଏଇଟା ଆରମ୍ଭ ହେଲା 2015ରେ ଅଖଲାକର ଦାଦରି ଘଟଣା ପରେ, ତା ପୂର୍ବରୁ ନଥିଲା।
ଆଜ୍ଞା।
ତାପରେ ଏତେ ଗୁଡ଼ିକ ଘଟଣା ହେଲା। ଏଟା ଚିନ୍ତା କର କାହିଁ ବର୍ତ୍ତମାନ ଆରମ୍ଭ ହେଇଛି। ତାପରେ ସୋସିଆଲ ମିଡ଼ିଆ ବି ୟାର ବହୁତ ଇଏ, ଯେତେ ଗୁଡ଼ିକ ଯେ କେସ୍ ଅଛି ସବୁ କେସ୍ରେ ଦେଖାଗଲା କି ସୋସିଆଲ ମିଡ଼ିଆରେ ଗୋଟେ ଗୁଜବ ସୃଷ୍ଟି ହେଉଛି, ସେ ଗୁଜବ ସୃଷ୍ଟି ପରେ ଏ ପ୍ରକାର ଗୋଟେ ଘଟଣା ହେଉଛି। ଉଦାହରଣ ନିଅନ୍ତୁ, ଏଇ ଯେଉଁ 5 ଲୋକକୁ ଯେ ମହାରାଷ୍ଟ୍ରରେ ହାନିଦେଲେ, ସେଠି କ'ଣ କହିଲେ, ଏମାନେ ହେଉଛନ୍ତି ମାନେ ହ୍ୟୁମାନ୍ ଅର୍ଗାନ ଚୋର, ମାନେ ଲୋକର ପିଲାମାନଙ୍କୁ ନେଇକରି ତାର କିଡନୀ କିମ୍ବା ଅନ୍ୟ ଜିନିଷ ବାହାର କରିକି ତାକୁ ମାରି ଦେଉଛନ୍ତି। ଆଉ ସେଇଠି ସେଇ ଯେଉଁ ଭିଡ଼ିଓ ଗୋଟେ କ୍ଲିପ୍ ଯେ ସେଇଠି ସର୍କୁଲେଟ୍ ହେଉଥିଲା, ସେ ଗୋଟେ ଛୁଆର ଫଟୋଟା ବି ଦିଆଯାଇଥିଲା, ପରନ୍ତୁ ସେ ଫଟୋ ଯେ ଦେଇଥିଲା ଯେ ମାନେ ମୃତ୍ୟୁ ଛୁଆଟା, ସେ ହେଉଛି ସିରିଆରେ ସେ ଗ୍ୟାସ୍ ଇଏରେ ପଏଜନିଂ ଗ୍ୟାସ୍ରେ ଯିଏ ଆଟାକ୍ ହେଇଥିଲା, ସେଇଠି ସେ ମୃତ୍ୟୁ ଗ୍ରହଣ କରିଛି। ପରନ୍ତୁ ୟାକୁ ଏଇଠି ଦେଖାଇକରି ଗୋଟେ ମାନେ ପିଲାକୁ ଦେଖାଇ ଦେବ ମୃତ୍ୟୁ, ଏମାନେ ତାର ଦାୟୀ ହେଉଛନ୍ତି। ଏଇଟା ହେଲେ ତାର ଲୋକ ପ୍ରଭାବ କ'ଣ କେତେ ଉତ୍ତେଜିତ ହେଇଯିବ ଗୋଟେ ଭିଡ଼।
ଠିକ ଅଛି, ସୋସିଆଲ ମିଡିଆର ଅପବ୍ୟବହାର କରାଯାଉଛି ଆପଣ ଏକଥା କହୁଛନ୍ତି।
ତ ସୋସିଆଲ ମିଡ଼ିଆ କରିବା ପାଇଁ ହଁ
ଆଜ୍ଞା, ଗୁଜବ ଯୋଉଠି ସୃଷ୍ଟି କରାଯାଇ ପାରୁଛି ସେଇଠି ଯଦି ଆମେ ସକାରାତ୍ମକ ଦିଗ ଦେଖିବା, ସୁପଯୋଗ କରାଯାଇକରି ଲୋକଙ୍କୁ କିଭଳି ଭାବରେ ସଚେତନ କରାଯାଇ ପାରିବ ମବ୍ ଲିଞ୍ଚିଂକୁ ନେଇକରି, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଟିଭି ହଉ, ରେଡିଓ ହଉ, ଏଇ ଜିନିଷ ହେଇପାରୁଛି କି?
ନାଇଁ, ସେଇଟା ବି ଆଇନ ବି ଦରକାର, ସେଠି ବି ଆଇନ ବି ଦରକାର। କାହିଁକି ଆଇନ ବର୍ତ୍ତମାନ ମାଲେସିଆ ରେ ବି ଗୋଟେ ଏ ପ୍ରକାର ଚେଞ୍ଜ ଆସିଥିଲା, ଆଉ ବର୍ତ୍ତମାନ ପ୍ରଥମ ଲୋକ ଯେ ଗୁଜବ ସୃଷ୍ଟି କରେ ତାକୁ ସଜା ହେଇଛି। ଆଇନରେ ମୁଁ ଭାବୁନାହିଁ କି କୋଉଠି କାଡ଼ାକଡ଼ି କମ୍ ଅଛି। ଆଇନ କ'ଣ କମ୍ ଅଛି? ଆପଣ ଯେ ଲିଞ୍ଚ କରୁଛନ୍ତି ମର୍ଡର କେସ୍ର ଆଉ ବଡ଼ ସଜା କ'ଣ ମିଳିବ? ମର୍ଡର କେସ୍ ପଡ଼ିବ। ତା ସାଙ୍ଗେ ଆମେ ବହୁତ ବଢ଼ିଆ ଆଇନ ଅଛି IPC 149, 149 କହୁଛି 149 କି କେଉଁ ବି ଭିଡ଼, ଗୋଟେ ଭିଡ଼ରେ ଯଦି ହିଂସକ ହେଉଛି ଆଉ ଯେ ଲୋକ ସେ ଭିଡ଼ରେ
ଉପସ୍ଥିତ ଅଛି।
ଉପସ୍ଥିତ ଅଛନ୍ତି, ତାର ଛାଡ଼ନ୍ତୁ ସେ କିଛି କରୁଛି ନ କରୁଛି, ସେ କିଛି ମାନେ ନିଜ ମାନେ କିଛି କରୁନାହାନ୍ତି, ଠିଆ ଅଛନ୍ତି, ଭିଡ଼ରେ ସାମିଲ ଅଛି, ସେ ବି ସେ ଅପରାଧ ପାଇଁ ଦାୟୀ। ଏଟା ଗୋଟେ ବହୁତ କଡ଼ା ସଂସ୍ଥା, ସେଠି ଆଜ୍ୟୁମ୍ କରିବ, ଗୋଟେ ପ୍ରୁଭ୍ କରିବା ନାହିଁ। ଯଦି ସେ ପ୍ରୁଭ୍ ଅଛି ସେଠି ଅଛି, ତାକୁ ହେବ ତ ଭିଡ଼ ଅଛି, ତମେ ଏଇ ଯାହା ମାନେ ମର୍ଡର ହେଲା ସେ ବି ମର୍ଡର ପାଇଁ ଦାୟୀ। ସେ ଗୋଟେ ହାତ ନ ମାରିଥିବ, ଗୋଟେ ଢେଲା ପକାଇ ନଥିବ, ଗୋଟେ ପରନ୍ତୁ ଟେକା ପକାଇ ନଥିବ, ପରନ୍ତୁ ସେ ତା ଦାୟିତ୍ୱ ହେବ।
ନିହାତି ଆଇନରେ ପ୍ରାବଧାନ ରହିଛି, ଆଇନରେ ବ୍ୟବସ୍ଥା ରହିଛି, ଠିକ ଅଛି, ଦଫା ଲାଗୁଛି, ଧାରା ଆସୁଛି, କିନ୍ତୁ ଲୋକ କେତେ ସଚେତନ ଏବଂ ବହୁତ ବାର ଉଦ୍ବେଗ ପ୍ରକାଶ ପାଇଲା ପରେ ବି ଲୋକ କେତେ ମାନୁଛନ୍ତି?
ତାପରେ 153 ଆପଣ IPC ଯେ ସୁପ୍ରିମକୋର୍ଟ ମାନ୍ୟବର ଆମର ଲର୍ନେଡ ଆଡଭୋକେଟ କହିଲେ 153A 153 ଲଗାଇବା ପାଇଁ କହିଛନ୍ତି, ତା ବେଶୀ କଡ଼ା ପାଇଁ ଆଣିଛି
ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି ଗୋଟେ ପ୍ରଶ୍ନ ରହିବ। ସୁପ୍ରିମକୋର୍ଟ ଗତକାଲି ଏନେଇ ନିର୍ଦ୍ଦେଶ ଦେଇଥିବା ବେଳେ ସେପଟେ ଝାଡ଼ଖଣ୍ଡରେ ସାମାଜିକ କର୍ମୀ ଯିଏ ଅଛନ୍ତି ଅଗ୍ନିବେଶଙ୍କ ଉପରେ ମବ୍ ଆକ୍ରମଣ କଲା। କାହିଁକି ବାରମ୍ବାର ଏସବୁ ଜିନିଷ, କାହିଁକି ଅସୁବିଧା କୋଉଠି ରହୁଛି ଯୋଉଟା ଆମେ ଧରି ପାରୁନେ?
ଦେଖନ୍ତୁ, ସ୍ୱାମୀ ଅଗ୍ନିବେଶଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। କିନ୍ତୁ କେବଳ ସ୍ୱାମୀ ଅଗ୍ନିବେଶ ନୁହନ୍ତି, ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଘଟୁଛି।
ସବୁ।
ଆମେ ଦେଖୁଛେ କିଭଳି ଭାବରେ ମବ୍ ଏକାଠି ହୁଅନ୍ତି ଏବଂ ମବ୍ର ଗୋଟେ ଡିଫରେଣ୍ଟ ସାଇକୋଲୋଜି ରହିଛି ଏବଂ ତାର ପ୍ରତିଫଳନ ସ୍ୱରୂପ ଏଭଳି ଘଟଣା ଗୁଡ଼ିକ ଘଟୁଛି, ଯେଉଁଥିପାଇଁକା କି ସୁପ୍ରିମକୋର୍ଟ କହିଲେ ଯେ ପ୍ରଥମ ଅବସ୍ଥାରେ ଏଥିପାଇଁକା ମଧ୍ୟ ଟେଲିଭିଜନ ମିଡ଼ିଆରେ ବ୍ରଡକାଷ୍ଟ କରାଯିବା ଦରକାର ଯେ ଆଇନର ବର୍ତ୍ତମାନ କିଭଳି ଭାବରେ ଦଣ୍ଡାଦେଶର ବନ୍ଦୋବସ୍ତ ରହିଛି।
ଆଜ୍ଞା,
153Aକୁ ମଧ୍ୟ ଲାଗୁ କରିବା ପାଇଁକା ସୁପ୍ରିମକୋର୍ଟ କହିଛନ୍ତି। ଏକ୍ସପ୍ଲୋସିଭ ଏବଂ ଫେକ୍ ନ୍ୟୁଜ୍ ଗୁଡ଼ିକ କିଭଳି ରୋକାଯାଇପାରିବ ସେଥିପାଇଁକା ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ସୁପ୍ରିମକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଯେଉଁ ଅଫିସର୍ସ ମାନେ ରହିବେ ସେ ଅଫିସର୍ସ ମାନଙ୍କୁ ସେନ୍ସିଟିଭ, ସେମାନଙ୍କୁ ସେନ୍ସିଟାଇଜେସନ ପ୍ରୋସେସ ଭିତରେ ନେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ସବୁଠୁ ମୂଳ କଥା, ସୁପ୍ରିମକୋର୍ଟ ଏଥିପାଇଁକା ଗୋଟେ କଣ୍ଟିନ୍ୟୁଅସ୍ ମନିଟରିଂ ପ୍ରୋସେସ ପାଇଁକା ରିଭ୍ୟୁ କରିବା ପାଇଁକା ମଧ୍ୟ ପ୍ରତ୍ୟେକ 3 ମାସରେ ଡିଜି ପୋଲିସ ଏବଂ ନୋଡାଲ ଅଫିସର୍ସଙ୍କ ମଧ୍ୟରେ ଗୋଟେ ସମନ୍ୱୟ ରଖିବା ପାଇଁକା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କଥା ହେଉଛି, ଯେଉଁଗୁଡ଼ିକ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଯଦି ସୁପ୍ରିମକୋର୍ଟ ଯେମିତି କଣ୍ଟିନ୍ୟୁଅସ୍ ମ୍ୟାଣ୍ଡାମସ୍ ଇସ୍ୟୁ କରିକିରି ଯଦି ମନିଟରିଂ ନ କରିବେ, ତାହେଲେ ଅନ୍ୟ ରାଜ୍ୟଗୁଡ଼ିକ ତଦାରଖ କରିପାରିବେ ନାହିଁ।
ତଦାରଖର ବୋଧହୁଏ ଅଭାବ ରହୁଛି। ତାର ଭିତରେ ଗୋଟେ ବଡ ପ୍ରଶ୍ନ ଆସୁଛି ଯେ କାହିଁକି ଲୋକେ ବର୍ତ୍ତମାନ ଆଇନ ହାତକୁ ନେଉଛନ୍ତି? କୋଉଠି ବିଧି ବ୍ୟବସ୍ଥା ଉପରେ ଭରସା ରହୁନାହିଁ, ପୋଲିସ ଉପରେ ଭରସା ଆସୁନାହିଁ, ଆଇନ ଉପରେ ବିଶ୍ୱାସ ଆସୁନାହିଁ, କୋଉଠି ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ଲ ଆଣ୍ଡ ଅର୍ଡର ଗୋଟେ ସିଚୁଏସନ୍, ସେଇଟା ଆମର ମଧ୍ୟ ସୋସିଓ ଇକୋନୋମିକ କଣ୍ଡିସନ୍ସ ଉପରେ ତାର ମଧ୍ୟ ଗୋଟେ ଲିଙ୍କେଜ ରହିଛି। ଯେତେବେଳେ ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ତୁଟିବ, ଆଇନର ଶାସନ ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ତୁଟିବ, ସେତେବେଳେ ଲୋକ ବେଳେବେଳେ ମଧ୍ୟ ଆଇନକୁ ହାତକୁ ନିଅନ୍ତି।
ନା, ଏଇ ଜିନିଷଟାକୁ ଏତିକି ପ୍ରାଥମିକତା ଦିଆଯାଉ ନାହିଁ। ଏଇଠି ଗୋଟେ ଛୋଟିଆ ତଥ୍ୟ ଶ୍ରୀଯୁକ୍ତ ତ୍ରିପାଠୀ ଦେବା ପାଇଁ ଚାହିଁବି ଯେ ଦେଶରେ ଥିବା ହାଇକୋର୍ଟ ମାନଙ୍କରେ ପାଖାପାଖି 40 ଲକ୍ଷରୁ ଅଧିକ କେସ୍ ବର୍ତ୍ତମାନ ପେଣ୍ଡିଂ ରହିଛି, 37% ଜଜ୍ଙ୍କର ପଦବୀ ଖାଲି ରହିଛି, ଲୋକ ଦୌଡ଼ି ଦୌଡ଼ି ନ୍ୟାୟ ପାଇଁ ନୟାନ୍ତ ହୋଇଗଲେଣି।
କିନ୍ତୁ ମୁଁ ଆପଣମାନଙ୍କ ସହିତ ଏକମତ। ରାଜ୍ୟରେ ଆଇନଜୀବୀମାନଙ୍କର ଜଣେ ପ୍ରତିନିଧି ହିସାବରେ ମଧ୍ୟ ମୁଁ ଅନେକ ସମୟରେ ଏ ସମ୍ପର୍କରେ ମୋର ଗଭୀର ଉଦ୍ବେଗ ପ୍ରକାଶ କରିଛି ଯେ ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକ। କାରଣ ଯଦି ଆଇନର ଶାସନ ବ୍ୟବସ୍ଥାରେ ଆମେ ସମସ୍ତେ ବିଶ୍ୱାସ କରୁଛେ, ଏଫିସିଏନ୍ସି ଆଉ integrity of the judges are also more important, appointment of judges are important. କାରଣ ସେଗୁଡ଼ିକ ହେଉଛି ରୁଲ୍ ଅଫ୍ ଲର ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ସହାୟକ ହେବ ଏବଂ ଆଇନର ଶାସନ ବ୍ୟବସ୍ଥା ସେତିକି ବେଳେ ସୁଦୃଢ଼ ହେବ ଯେତେବେଳେ ଲୋକ ଆଇନକୁ ନେଇକରି ଯେତେବେଳେ ଯିବେ, ତାଙ୍କୁ ଯେତେବେଳେ ଆଇନର ଉଲ୍ଲଂଘନ ହେଉଛି, ଯେଉଁ ଗ୍ରିଭାନ୍ସ ମେକାନିଜିମ୍ ତା ପାଖକୁ ଯଦି ଯିବେ ଏବଂ ସେଠି ଯଦି ସେମାନଙ୍କୁ ନ୍ୟାୟ ନ ମିଳିଲା, ନିଶ୍ଚିତ ଭାବରେ ଲୋକ ବାଧ୍ୟ ହେବେ ଅନ୍ୟ କୌଣସି ବାଟ ଧରିବା ପାଇଁକା।
ଠିକ ଅଛି, ରାୟ ଆସୁଛି, ଆଇନ ରହିଛି, କିନ୍ତୁ ଲାଭ ମିଳୁନାହିଁ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମାରିକ ଆପଣଙ୍କ ପାଖକୁ। ଆମେ ଅଙ୍କ କଷୁଛେ କିନ୍ତୁ ଫଳ ମିଳିଲା ବେଳେ ଶୂନ। ଏଠି ଗୋଟେ ବଡ କଥା ହଉଛି ଗୁଣିଗାରେଡି ସନ୍ଦେହ। ଓଡ଼ିଶାରେ ବିଶେଷ ଭାବରେ ଏହି ସନ୍ଦେହ ବହୁତ ଅଧିକ ରହିଛି, ହତ୍ୟାକାଣ୍ଡ ବି ଘଟୁଛି। ଆପଣ ଜାଣିଥିବେ ଯେ 2017ରେ ଓଡ଼ିଶାରେ ଗୁଣିଗାରେଡିରେ 18 ଜଣଙ୍କର ଜୀବନ ଯାଇଥିଲା, 18 ଜଣଙ୍କୁ ହତ୍ୟା କରାଯାଇଥିଲା। ଓଡ଼ିଶାରେ ଗୁଣିଗାରେଡି ନିରୋଧୀ ଆଇନ ବି ରହିଛି, କାହିଁକି କାମ ହେଇପାରୁନାହିଁ, କାହିଁକି ଲାଭ ହଉନାହିଁ ଏବଂ ନିରୀହ ଜୀବନ ବାରମ୍ବାର ଯାଉଛି?
ସେ ମୁଁ କହିଲି ଗୋଟେ କି ଗୋଟେ ଏଟା ପଲିଟିକାଲ will ଦରକାର, ଆଉ ପ୍ରଶାସନ ବିଶେଷ କରି ପୁଲିସ ଯେ ଯାଞ୍ଚ ତଦନ୍ତ କରନ୍ତି ସେ ନିରପେକ୍ଷ ହେବା କଥା। ସେ ଯଦି ପଲିଟିକାଲି ଇନଫ୍ଲୁଏନ୍ସ ହେବ ତା ପ୍ରକାର ଏ ପ୍ରକାର ଘଟଣା ହେବ। କାହିଁକି ଆପଣ ଯେ ମୁଁ ଉଦାହରଣ ଦେଲି, ୟୁପିରେ କ'ଣ ହେଲା, ଗୋଟେ ଲୋକକୁ ମାନେ ଲିଞ୍ଚିଂ, ମବ୍ ଲିଞ୍ଚିଂ ହେଇଛି, ସେଇଠି ତଦନ୍ତରେ କ'ଣ ପୁଲିସ ବାହାର କରୁଛି କି ଇଏ ଗୋଟେ ସଡ଼କ ଦୁର୍ଘଟଣାରେ ଘଟଣା ହେଲା, ସେ ଦୁର୍ଘଟଣାରେ ଲୋକର ମାନେ ବର୍ଚସ୍ୱ କଥା କଥା ହେଲା, ତା ଉପରେ ବଢ଼ି ବଢ଼ିକି ଏଟା ତାର ମର୍ଡର ହେଲା। ଏଇ ପ୍ରକାର ଯଦି ତଦନ୍ତକୁ ଗୋଟେ ବାଟରେ ମାନେ ଅନ୍ୟ ବାଟରେ ନେଇଯିବ, ତାହେଲେ ଯେ ଲୋକ ମବ୍ ଲିଞ୍ଚିଂରେ ଦାୟିତ୍ୱ ଅଛନ୍ତି, ଯିଏ ଘଟଣାର ଘଟିତ କରିଛନ୍ତି, ସେମାନେ କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଯିବ? ତାପରେ ଗୋଟେ ପୋଲିସ, ଏଟା ଦେଖନ୍ତୁ, ଗୋଟେ ପ୍ରକାର ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର ଗୋଟେ ଆଦେଶରେ, ଇନଷ୍ଟ୍ରକ୍ସନରେ ଏଇଟା ବି ସ୍ପଷ୍ଟ ଅଛି କି ଆମର ଯେ ପ୍ରକ୍ରିୟା ଅଛି, ମାନେ ନ୍ୟାୟ ପ୍ରକ୍ରିୟା, ସେ ବହୁତ ସ୍ଲୋ ଅଛି। ସେଥିପାଇଁ ସେ କହିଛନ୍ତି, ଗୋଟେ କହିଛନ୍ତି କି ଗୋଟେ ଫାଷ୍ଟ କୋର୍ଟ ଗୋଟେ ଆଜ୍ଞା କହିଲେ ନାହିଁ ଗୋଟେ।
ମାନେ ଗୋଟେ କୋଉଠି ନା କୋଉଠି ଗୋଟେ ପୋଲିସ ଉପରେ ଭରସା ରହୁନାହିଁ କି ଶ୍ରୀଯୁକ୍ତ ମାଲିକ? ପୋଲିସ ଉପରେ ଭରସା ରହୁନାହିଁ, ଆଇନ କାନୁନ ଉପରେ ଭରସା ରହୁନାହିଁ କି? ଏଇଥିପାଇଁ କହୁଛି, କାରଣ ପାର୍ଲାମେଣ୍ଟଙ୍କର ଯାହା ପାର୍ଲାମେଣ୍ଟ ସରକାରରେ ଯାହା ତଥ୍ୟ ରଖାଯାଇଥିଲା ଯେ ବିଭିନ୍ନ ଅପରାଧିକ ମାମଲାରେ ଜାତୀୟ ସ୍ତରରେ ଦଣ୍ଡବିଧାନ ହାର ମାତ୍ର 21.2% ରହିଛି। ଏଇଟା ଗୋଟେ ମାନେ ନିହାତି ଭାବରେ ଲୋକଙ୍କ ଭିତରେ ବି ଉଦ୍ବେଗ ପ୍ରକାଶ କରୁଥିବ ଏଇ ଜିନିଷଟା।
ହଁ, ନିଶ୍ଚିତ। ଦେଖନ୍ତୁ, ଏଇଟା ଇଏ ରହୁଛି, ପରନ୍ତୁ ଏଇଟା ଘଟଣା ନାହିଁ କି ଆଜି ତ ଆଇନ ଆମର ଦେଶ ଆଜି ହେଇନି, ଆଉ 2015 ପରେ ଘଟଣା ଏ ପ୍ରକାର ହେଉଛି। ତା ପୂର୍ବରୁ ଆଉ 70 ମାନେ 80 ସାଲ କ'ଣ ହେଇଥିଲା ଆମର କି ଏ ପ୍ରକାର ଘଟଣା ହଉନଥିଲା? ହଠାତ୍ ବଢୁଛି। ଏଇଟା ପଲିଟିକାଲ will ବି ଦରକାର। କାହିଁକି ଆପଣ ଯେ ମୁଁ ଉଦାହରଣ ଦେଲି, ଆପଣ କେତେ ଲୋକ ଗୋଟେ ମାନେ ଜୟନ୍ତ ସିନ୍ହା, ପାଞ୍ଚଟା ଯେ ଲିଞ୍ଚ, ସାତଟା ଲୋକ ଯେ ଲିଞ୍ଚ କରିଥିଲେ ଗୋଟେ ଲୋକକୁ ଝାଡ଼ଖଣ୍ଡ ରାମଗଡ଼ରେ, ତାକୁ ଜେଲରେ ଯେ ସମୟ ସେ ମାନେ ବେଲରେ ଆସିଲେ, ଖଲାସ ହେଇନାହିଁ, ସେ ସଜା ପାଇଛନ୍ତି, ତାଙ୍କୁ welcome କରୁଛନ୍ତି, ଫୁଲମାଲା ପିନ୍ଧାଉଛନ୍ତି। ହଁ, ଗିରିରାଜ ସିଂ वो ବି କେନ୍ଦ୍ରମନ୍ତ୍ରୀ, ସେ ଜେଲରେ ଯାଇକି ଗୋଟେ ମାନେ ଯିଏ ଆରେଷ୍ଟ ହେଇଛନ୍ତି, କମ୍ୟୁନାଲ ଭାଇଲେନ୍ସ କୁ ଯେ ରୂପ ଦେଇଥିଲା, ତାକୁ ଯାଇକି ସେ ସେଇଠି ଯାଇକି ଭେଟିବା ପାଇଁ ଯାଇଛନ୍ତି।
ଆଜ୍ଞା, ଆପଣ ଏନେଇ ତ ବହୁତ ଗୁଡା ଉଦାହରଣ ଦେଇଛନ୍ତି, ଉତ୍ତର ନେବା ପାଇଁ ଚାହିଁବି।
ଦୁଇ ତିନି ଆଉ ଅଛି।
ଠିକ ଅଛି, ଏନେଇ ଆପଣ ଉଦାହରଣ ଦେଇ ସାରିଛନ୍ତି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ। ଯଦି ଯୋଉମାନେ ମବ୍ ଲିଞ୍ଚିଂରେ ଇନଭଲ୍ଭ ଅଛନ୍ତି ବା ଯୋଉମାନେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛନ୍ତି, ଯୋଉମାନେ ଅଭିଯୁକ୍ତ ଅଲରେଡି ଡିକ୍ଲେୟାର ହେଇସାରିଛନ୍ତି, ସେମାନଙ୍କ ସାଙ୍ଗରେ ଏମିତିଆ ବଡ ବଡିଆଙ୍କର ସମ୍ପର୍କକୁ ନେଇ କିଛି କଣ ପ୍ରାବଧାନ ରହିଛି ବା କଣ ଆଇନରେ କଣ କହୁଛି?
ସମ୍ପର୍କ ତ welcome କରୁଛନ୍ତି, ଫେଲିସିଟେଟ୍ କରୁଛି,
କିନ୍ତୁ
ଯୋଉମାନେ
ସମ୍ପର୍କ ତ ବଡ଼ କଥା।
ଦେଖନ୍ତୁ,
ତାଙ୍କୁ ଯଦି ସହଯୋଗ କରୁଥାଇ ପାରନ୍ତି।
ଏ ଦେଶରେ ବହୁତ ଦିନ ଧରିକିରି କ୍ରିମିନାଲ ପଲିଟିସିଆନ୍ସଙ୍କ ଭିତରେ ଯେଉଁ ନେକ୍ସସ୍, ସେ ନେକ୍ସସ୍କୁ ନେଇକିରି ଭୋରା କମିଟି ରିପୋର୍ଟ ଠାରୁ ଆରମ୍ଭ କରି ଆମ ରାଜ୍ୟ ସରକାରଙ୍କର ଜଷ୍ଟିସ୍ ଶରତ ମହାପାତ୍ର କମିଟିର ରିପୋର୍ଟ ମଧ୍ୟ ରହିଛି। ବିଭିନ୍ନ ରାଜ୍ୟରେ ମଧ୍ୟ ଏସବୁକୁ ନେଇକିରି ଅନେକ ସମୟରେ ରିପୋର୍ଟ ପ୍ରସ୍ତୁତ ହେଇଛି। କଥା ହେଉଛି, ଆମେ କୋଉଭଳି ଲୋକଙ୍କୁ ଆଜି ସମ୍ମାନ ଏବଂ ସ୍ୱୀକୃତି ଦେଉଛେ, ସେଇଭଳି ଲୋକମାନଙ୍କୁ ଆମେ ସମ୍ମାନ ଏବଂ ସ୍ୱୀକୃତି ଦେଉଛେ ଯେଉଁମାନେ ଏଭଳି କାଣ୍ଡ ସହିତ ଲିପ୍ତ ଅଛନ୍ତି ଏବଂ ଯେଉଁ ଅଫିସର ବା ପଦପଦବୀରେ ଥିବା ଲୋକ ରହିଛନ୍ତି, ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ସରକାରୀ ପଦାଧିକାରୀ ହୁଅନ୍ତୁ, ସେମାନେ ସେଇଭଳି ଲୋକମାନଙ୍କୁ ଏତେ ସମ୍ମାନ ଆଉ ସ୍ୱୀକୃତି ଦେଉଛନ୍ତି ଯେ ଯାହାର ଫଳସ୍ୱରୂପ କି ସାଧାରଣ ଜନତାର ଆଇନର ବ୍ୟବସ୍ଥା ଉପରୁ ତାର ଯେଉଁ ଆସ୍ଥା, ସେ ଆସ୍ଥା ତୁଟି ଯାଉଛି। ଏବଂ ଯାହା ଆମ ସାମ୍ବିଧାନିକ ମୂଳବୋଧର ମୂଲ୍ୟବୋଧର ମୂଳପିଣ୍ଡ, ସେଇଠି ହେଉଛି ଆଇନକୁ ସମ୍ମାନ ଜଣାଇବା। ଯେ ସାଧାରଣ ଲୋକଟି ଯେତେବେଳେ ଦେଖୁଛି ଯେ ଯେଉଁମାନେ ଆଇନକୁ ଭାଙ୍ଗୁଛନ୍ତି ସେଇ ବ୍ୟକ୍ତିମାନେ ସମାଜରେ ସମ୍ମାନ ପାଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେ ଲୋକଟିର ଆଇନ ବ୍ୟବସ୍ଥା ଉପରୁ ତାର ଆସ୍ଥା ତୁଟିଯିବା ସ୍ୱାଭାବିକ।
ଆଉ ବହୁତ ଲୋକ ମଧ୍ୟ ଏଇ ଜିନିଷ ଭାବନ୍ତି ଯେ ବହତି ଗଙ୍ଗା ମେ ହାତ ଧୋ ଦିଆଯାଏ, ଏମିତିଆ ଗୋଟେ ଗ୍ରୁପ ଦେଖୁଛନ୍ତି, ସେମାନେ ଖସି ପଳେଇବ ବୋଲି ଭାବୁଛନ୍ତି, ସେଇଥିପାଇଁ ବୋଧହୁଏ ଆସିଯାଉଛନ୍ତି।
ଦେଖନ୍ତୁ, ଗୋଟେ କଥା, ଆମେ ଆଇନରେ ତ ରହିଛି ଖୁବ ସୁନ୍ଦର ଭାବରେ that those who stand they also serve, ଅର୍ଥାତ୍ ଯେ ଛିଡ଼ା ହେଇକି ରହୁଛନ୍ତି ମଧ୍ୟ ସେମାନେ ମଧ୍ୟ ସେ କ୍ଷେତ୍ରରେ ଆକ୍ୟୁଜ୍ ପର୍ସନ ହେବେ। ଏକଥା ଆଇନରେ ଥିବା ସତ୍ତ୍ୱେ ମଧ୍ୟ ଅନେକ କ୍ଷେତ୍ରରେ ଯେଉଁମାନେ ସେ ମବ୍ ଲିଞ୍ଚିଂ କେସ୍ରେ ଯେଉଁ ମବ୍ ସେଠି ପ୍ରେଜେଣ୍ଟ ଅଛନ୍ତି, ସେମାନେ କନସ୍ପିରେଟର ଭାବରେ ମଧ୍ୟ ଅନେକ ସମୟରେ କୋ ଆକ୍ୟୁଜ୍ ପର୍ସନ୍ସ ଭାବରେ ସେ କେସ୍ରେ ରୁହନ୍ତି। କିନ୍ତୁ ବ୍ୟବସ୍ଥାରେ ଏଭଳି ଘଟଣା ଘଟିଛି, ଯେତେବେଳେ ସାକ୍ଷୀ ହୁଏ ସେତେବେଳେ ସାକ୍ଷ୍ୟ ପ୍ରମାଣ କ୍ଷେତ୍ରରେ ଅନେକ ସାକ୍ଷୀ ଶେଷ ମୁହୂର୍ତ୍ତରେ କହନ୍ତି ଯେ ଆମେ ସେ ଭଦ୍ରବ୍ୟକ୍ତିଙ୍କୁ ଦେଖିନାହୁଁ, ସେ ସେଠି ପ୍ରେଜେଣ୍ଟ ନଥିଲେ, ଯାହାର ଫଳସ୍ୱରୂପ କି ସେ ବ୍ୟକ୍ତି ବିଶେଷ ଖସିଯାଆନ୍ତି। ତେଣୁ ଇଏ ବି ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯେହେତୁ ନାହିଁ, ଦୃଷ୍ଟାନ୍ତମୂଳକ ଭାବରେ ପନିଶମେଣ୍ଟ ମିଳୁନାହିଁ, ତେଣୁ ଇଏ ଗୋଟେ ମଧ୍ୟ ଫିଲିଙ୍ଗସ୍ ବହୁତ ଲୋକଙ୍କ ଭିତରେ ଦେଉଛି ଯେ ଆମେ ଆଇନକୁ ଭାଙ୍ଗିଲେ ମଧ୍ୟ ଆମ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
କେହି କିଛି କରିବେନି।
ଯଦି ଏଭଳି ଫିଲିଙ୍ଗସ୍ ରହିବ, ନିଶ୍ଚିତ ଭାବେ ତା ଆଇନର ଶାସନ ବ୍ୟବସ୍ଥାକୁ ଦୁର୍ବଳ କରି ପକେଇବ।
ଠିକ ଅଛି ଶ୍ରୀଯୁକ୍ତ ମାରିକ, ଆପଣ ଏଇ ମଞ୍ଚ ଉପରେ ଆଜି ମାନିଛନ୍ତି ଯେ ଆମର ଯେତିକି ମାନବ ସମ୍ବଳ ରହିବା ଦରକାର ସେତିକି ନାହାନ୍ତି। ଯୋଉ ଆଇପିଏସ୍ ସ୍ତରୀୟ ଅଫିସରଙ୍କ କଥା, ଡିଏସପି ସ୍ତରୀୟ ଅଫିସରଙ୍କ କଥା କୁହାଯାଉଛି, ସେମାନେ ମଧ୍ୟ ହେଇପାରିବେ ନାହିଁ ପ୍ରାକ୍ଟିକାଲି। ତ ବର୍ତ୍ତମାନ କଣ କରାଗଲେ, ସେନ୍ସିଟିଭ ଏରିଆ ଉପରେ ନଜର ରଖାଗଲେ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଗଲେ, ଲୋକଙ୍କ ଭିତରେ ଭୟ ସୃଷ୍ଟି କରାଗଲେ, ବା ଆଉ କଣ ବିକଳ୍ପ ବ୍ୟବସ୍ଥା ଅଛି ମବ୍ ଲିଞ୍ଚିଂ ପାଇଁ?
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ସବୁ ଯେତେ ଗୁଡ଼ିକ ମବ୍ ଲିଞ୍ଚିଂ ହେଲା, ତାର ସୋସିଆଲ ମିଡିଆର ହାତ ରହୁଛି ରିମର ଫੈଲାଇବା ପାଇଁ। ତ ବର୍ତ୍ତମାନ ପି ଦୁଗଲ ଯିଏ ଅଛନ୍ତି ସାଇବର କ୍ରାଇମ୍ ଏକ୍ସପର୍ଟ, ସେ ଗୋଟେ ଭଲ, ବହୁତ ଭଲ କଥା କହିଲେ। ସେ କହିଲେ ଗୋଟେ ଆମର ସର୍ଭର ଇଣ୍ଡିଆ ପାଇଁ ରହିବା କଥା, ସର୍ଭର ହ୍ୱାଟ୍ସଆପ୍ ଆଉ ଫେସବୁକ୍ ପାଇଁ, ଗୋଟେ ଟ୍ୱିଟର ପାଇଁ ଇଣ୍ଡିଆରେ ସର୍ଭର ହେବା କଥା। ଇଣ୍ଡିଆର ସର୍ଭର ହେଲେ ସେ କୁ ଆପଣ ଭଲରେ ନିୟନ୍ତ୍ରଣ କରିପାରିବେ ଆଉ ତା ଉପରେ ଭଲରେ ଆଇଡେଣ୍ଟିଫାଇ କରିପାରିବେ କୋଉଠି ଏ ଗୁଜବ ସୃଷ୍ଟି ହେଉଛି। ସେଇଟା ଆମର ନାହିଁ। ଏଇଟା ଜିନିଷ ଲୋକ ତ ଏଇଟା ଜିନିଷ କାହିଁ ଆମକୁ ବହୁତ ଇମ୍ପର୍ଟାଣ୍ଟ। ତାହେଲେ ଡାଟା ଲୋକାଲାଇଜେସନ ଏଇଟା ବି ଇମ୍ପର୍ଟାଣ୍ଟ ଅଛି। ଗୋଟେ ସିଷ୍ଟମ ଅଛି ଯାଇକି ଆମର ଇଣ୍ଡିଆ ଭରରେ ଡାଟା ରହିଯିବ, ସେ ଡାଟା ଲୋକାଲାଇଜେସନ और ସର୍ଭର ଫର ଇଣ୍ଡିଆ, ଏଇ ଦୁଇ ଜିନିଷ କଲେ ଆମ ନିୟନ୍ତ୍ରଣ ଯେ ସୋସିଆଲ ମିଡିଆ ଏ ପ୍ରକାର ଅଫୱାହ କରୁଛି ତା ଉପରେ ସେ ମାନେ ଯେ ଏମିତି ଅଫୱାହ ଆଉ ଗୁଜବ ସୃଷ୍ଟି ହେଉଛି ତା ଉପରେ ଭଲ ମାନେ ତାକୁ ଆଇଡେଣ୍ଟିଫାଇ କରିହେବ, ତାକୁ ଧରି ବି ହେବ। ଆଉ ତାକୁ ବର୍ତ୍ତମାନରେ ଯେ ସିଷ୍ଟମ ଅଛି ହ୍ୱାଟ୍ସଆପ୍ରେ, ସେ ଗୋଟେ ଇନକ୍ରିପସନ୍ ହୋଇକରି ଆସେ। ତ ଯେ ଗୋଟେ ଥର ଗୋଟେ ଥର ପାସ୍ କରିଛନ୍ତି ତ ଅରିଜିନାଲ ପାଖରେ ଯାଇ ହେବନି। ଏଇଟା ଗୋଟେ ବହୁତ ବଡ଼ ଇଏ ରହୁଛି।
କିନ୍ତୁ ଆପଣ ବି ଏ ଭିତରେ ଜାଣିଥିବେ ଯେ ହ୍ୱାଟ୍ସଆପ୍ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛି କେନ୍ଦ୍ର ସରକାରଙ୍କୁ, ଯେ ଯେଉଁଭଳି ଭାବରେ ସେ କେବଳ ଇନଫର୍ମେସନ ଦେଇପାରିବ ଯିଏ ଘଟଣା ଘଟାଉଛି, କିନ୍ତୁ ତାଙ୍କୁ ବ୍ଲକ୍ କରାଯାଇ ପାରିବ ନାହିଁ। ସେମାନେ ବି ନିଜର ଯାହା ରହିଛି ଦାୟିତ୍ୱ ତାଙ୍କର କଷ୍ଟମରଙ୍କ ପ୍ରତି, ସେ ଜିନିଷକୁ ଗୁରୁତ୍ୱ ଦେଉଛନ୍ତି। ଏଇଠି ଆଉ ଟିକେ ଆପଣ ଦେଖୁଛନ୍ତି କି ପୋଲିସର ଦାୟିତ୍ୱଟା ଆଉ ଟିକେ ବଢି ଯାଉଛି, ଆଉ ଟିକେ ଆମେ ଆମର ଆଇନରେ କଡ଼ାକଡ଼ି ଭାବରେ ସୋସିଆଲ ମିଡିଆ ମାନଙ୍କ ଉପରେ ଲାଗୁ କରିବା କଥା।
ହଁ, ନିଶ୍ଚୟ। ଏଇ ଯୋଉ ଭାୟୋଲେନ୍ସ ହେଉଛି, ଯେହେତୁ ଯୋଉ ଗୁଜବ ସୃଷ୍ଟି କରୁଛି ଯେ ମାନେ ସୋସିଆଲ ମିଡିଆରେ, ତାଙ୍କୁ ବି ଏ ପରିଭୁକ୍ତ ଆଣିବା କଥା। ତାଙ୍କୁ ବି ସେ କୋର୍ଟରେ ଯେ ଗୁଜବ ସୃଷ୍ଟି ତା ପାଇଁ ଏମିତି ଗୋଟେ ଘଟଣା ହେଇଛି, ସେମାନଙ୍କୁ ବି କେସ୍ରେ ସମ୍ପୃକ୍ତ କରିବା କଥା। ଯେସବୁ ଯାଞ୍ଚ ତଦନ୍ତ ହୁଏ, ସେମାନେ ବି ସେ କେସ୍ରେ ଦୋଷୀ ହେବା କଥା। ତାଙ୍କୁ ଆଣିଲେ ତାହେଲେ ଏ ପ୍ରକାର ମାନେ ସୃଷ୍ଟି, କାହିଁକି ଆଜିକାଲି ସୋସିଆଲ ମିଡିଆ ବହୁତ ମହତ୍ୱପୂର୍ଣ୍ଣ ରହୁଛି କି ପ୍ରତ୍ୟେକ ତିନି ବ୍ୟକ୍ତିରେ ଆମ ଦେଶରେ ବର୍ତ୍ତମାନରେ ଏଇ ସାଲରେ ପଛା ସାଲରେ 2017ରେ 14 କୋଟି ପାଖାପାଖି ସ୍ମାର୍ଟଫୋନ୍ ବିକିଛି, 14 କୋଟି ଗୋଟେ ବର୍ଷରେ। ତ ପ୍ରତ୍ୟେକ ତିନି ଲୋକର ଗୋଟେ ଲୋକ ପାଖରେ ସ୍ମାର୍ଟଫୋନ୍ ଅଛି।
ଠିକ ଅଛି।
ଆଉ ଏଇ ଯୋଉ ବର୍ତ୍ତମାନ ଯେ ବିଶେଷ କରି ଏଇ ଯୋଉ ଯେତେ ବହୁତ ଗୁଡ଼ିଏ ଜିନିଷ ଆସିଛି।
ନିହାତି ବଡ କଥା ହଉଛି କିଛି ଲୋକ ସ୍ମାର୍ଟ ହଉଛନ୍ତି, କିଛି ଲୋକ ଆଗକୁ ବଢୁଛନ୍ତି, ଆଉ କିଛି ଲୋକ ଭୋଗୁଛନ୍ତି ଯୋଉମାନେ ସ୍ମାର୍ଟ ଅନସ୍ମାର୍ଟ ଲୋକଙ୍କୁ ଏକ୍ସପ୍ଲୋଇଟ କରୁଛନ୍ତି, ଏଭଳି ଅଭିଯୋଗ ବି ଆସୁଛି।
ନାଇଁ, ଏଇଟା ଯେ।
ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି ଗୋଟେ ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି ଯେ ଯେଭଳି ଭାବରେ ଘଟଣା ସାମ୍ନାକୁ ଆସିଛି, ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଗାଇଡଲାଇନ ଦେଇଛନ୍ତି, ସେଇଟା କେତେ ଫଳପ୍ରଦ ହେବ ବୋଲି ଆପଣଙ୍କର ଆଶା ରହିଛି ଏବଂ ଆଉ କିଛି ପରାମର୍ଶ ରହିବ?
ଦେଖନ୍ତୁ, ଆମେ ସମସ୍ତେ ଗ୍ଲୋବାଲାଇଜେସନ ପ୍ରୋସେସରେ ଗୋଟେ ଟେକ୍ନୋଲୋଜିକାଲ ଡ୍ରିଭେନ୍ ୱାର୍ଲଡ ଭିତରେ ଦେଇ ଯାଉଛୁ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଦ୍ୱିତୀୟ କଥା, ଆମ ଦେଶରେ freedom of speech and expression ଏବଂ ପ୍ରାଇଭାସି, ଏ ଦୁଇଟି ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ। ଯେତେବେଳେ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସର ଆମେ ଅପବ୍ୟବହାର କରୁ, ଯେତେବେଳେ ଆମେ ଆମର ମୌଳିକ କର୍ତ୍ତବ୍ୟ ସମ୍ପର୍କରେ ନିଜେ ଭୁଲି ଯାଉ, ସେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ତାଙ୍କର ରାୟ ଦେଇଛନ୍ତି, ଏ ରାୟକୁ ଯଦି ସଠିକ ଭାବରେ ପ୍ରତ୍ୟେକ ରାଜ୍ୟ ସରକାର ଲେଟର ଆଣ୍ଡ ସ୍ପିରିଟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବେ, ମୁଁ ଭାବୁଛି ବହୁ ସମସ୍ୟାର ସମାଧାନ ହେବ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ, ମୁଁ ଏଇଠି କହି ରଖିବାକୁ ଚାହୁଁଛି ଯେ ଯେଉଁମାନେ ଏକ୍ସପ୍ଲୋସିଭ ନ୍ୟୁଜ୍ ବା ଫେକ୍ ନ୍ୟୁଜ୍ ସୋସିଆଲ ମିଡିଆରେ ସ୍ପ୍ରେଡ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବା ପାଇଁକା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଏ ରାୟରେ ଉଲ୍ଲେଖ କରିଛନ୍ତି।
ନିହାତି ସୁପ୍ରିମକୋର୍ଟଙ୍କ ରାୟରେ ଅନେକ ଗୁଡାଏ ଜିନିଷ ଉଲ୍ଲେଖ ରହିଛି, କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ କଥା ହଉଛି ମୁଁ ଶୁଣିଛି ଯେ ପାପ ପୁଣ୍ୟର ହିସାବ ଉପରେ ହେଇଥାଏ, କିନ୍ତୁ ଏତିକି ସତରେ ଜାଣିଛି ଯେ ଯାହା କରୁଛୁ ଆମେ ଠିକ ନା ଭୁଲ ସେ କଥାର ଉପରେ ନଜର ରଖିବା ଆମର ଦାୟିତ୍ୱ, ଏବଂ ଯୋଉମାନେ ଅପରାଧ ଭିଆଉଛନ୍ତି ସେମାନେ ଯେତିକି ଦୋଷୀ, ତାଙ୍କର ସହଯୋଗ କରୁଥିବା ଲୋକ ବି ସେତିକି ଦୋଷୀ, ଏବଂ ଯୋଉଭଳି ଜାଗାରେ ଅପରାଧ ଘଟୁଛି ସେଇ ଜାଗାରେ ଯଦି ଆପଣମାନେ ପାଟି ଚୁପ୍ କରି ଛିଡା ହେଇଛନ୍ତି ଏବଂ ସହଯୋଗ କରୁଛନ୍ତି, ସେଇଥିରେ ମଧ୍ୟ ଆପଣମାନେ ଦୋଷୀ। ତେବେ ବିଚାର କରିବାର ସମୟ ଆସିଛି ଏବଂ ସତର୍କ ତା ସହିତ ସଚେତନ ହେବାର ବି ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଏକ୍ସ ଡିଜିପି ସଞ୍ଜୀବ ମାରିକ ଏବଂ ବିଭୁ ତ୍ରିପାଠୀ ଥିଲେ ବରିଷ୍ଠ ଓକିଲ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।